ମର୍ଣ୍ଣିଂ ସାଙ୍ଗମାନେ, welcome back to my mini vlog। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ଆଜି ପୁରା ରେଡ଼ି ହେଇଗଲିଣି 9:30ରୁ। କାହିଁକି ଜାଣିଛନ୍ତି? ଯିବି ମୁଁ ମୋ ଗାଁକୁ। ଯାହା ହେଲେ ବି ନିଜ ଗାଁ ବହୁତ ଅଲଗା। ମୋ ମା ଘର ଗାଁ ଆଉ ମୋ ବାବାଙ୍କ ଗାଁ, ମୋ ଜନ୍ମଭୂମି। ମୋତେ ବହୁତ ଭଲ ଲାଗେ ରହିବା ପାଇଁ, କିନ୍ତୁ ରହିପାରେନି। ଯେଉଁ କୁହନ୍ତି ନା, ଯେଉଁ ଟାଇମ୍ଟା ଥାଏ ରହିବା ପାଇଁ ଝିଅକୁ, ସେଇ ଟାଇମ୍ଟା ଖୁସିରେ ଖୁସିରେ ଶାଶୁଘରମାନଙ୍କୁ ବି ରିକ୍ୱେଷ୍ଟ, ଛାଡ଼ନ୍ତୁ ଆଉ ଝିଅମାନେ ବି ରହିବା ପାଇଁ ବାପା ଘରେ ସେମିତି କିଛି ପ୍ରୋବ୍ଲେମ୍ ନ ହଉ, ରୁହନ୍ତୁ। ତାପରେ ନା ଆଉ ଟାଇମ୍ ହିଁ ମିଳେନି ରହିବା ପାଇଁ। ସତ କହିବାକୁ ଗଲେ ମୁଁ ଏବେ ଆସୁଛି, ମୁଁ ହିଁ ଫିଲ୍ କରିପାରୁଛି। ଏବେ ମୋ ପିଲାମାନଙ୍କ ପାଇଁ ମୁଁ ଆଉ ମୋ ଗାଁରେ ରହି ବି ପାରୁନି। ପ୍ରବଳ ଗରମ ବି ହେଉଛି। ଛୁଆମାନେ ରହିଲେ ତ ମୁଁ ରହିପାରିବି। ତାପରେ ପୁଣି ଆମର ଗୋଟେ ସାଇଡ଼କୁ ଘର ଲାଗିନି ଆମ ଘରକୁ, ତ ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଗରମ ବି ହୁଏ। ପୁତୁରାମାନେ ବି ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ଚାରିଟା ଛୁଆ ହେଲେ ନା ମୁଁ ସମ୍ଭାଳି ପାରିବିନି, କାହିଁକିନା ଉପରକୁ ତଳକୁ ତଳକୁ ଉପରକୁ ହେବେ। ଆଉ ଆମର ଏଇ ଚାରିଜଣ ଯଦି ମିଶିଯାଆନ୍ତି, ଗୋଟେ ଜଣ କି ଦୁଇ ଜଣ ତାଙ୍କୁ ସମ୍ଭାଳିବା କଷ୍ଟ, ଏମିତି ହେଇଯାଏ। ତ ଆସିଯାଇଛି, ପହଞ୍ଚି ଯାଇଛି ମା ଘରେ। ତାପରେ ବୋଉ ଆମର ବନେଇକି ରଖିଥିଲେ ଭାତ, ଡାଲି, ମାଛ ତରକାରୀ ଆଉ ସରି, ପୋଟଳ ଆଳୁ ଚିପ୍ସ ବୋଧେ। ତାପରେ ମୁଁ ବନେଇ ଦେଇଥିଲି ଅଣ୍ଡା ପୋଚ୍ ମୋ ପୁଅ ପାଇଁ। ତାକୁ ଅଣ୍ଡା ଖାଇବା ପାଇଁ ପସନ୍ଦ, ମାଛ ଖାଇବା ପାଇଁ ଏତେ ନୁହଁ। ତାପରେ ଏଠି ମୋର ଗୋଟେ କୁନି ବିରାଡ଼ି ଅଛି। ବାବା ବି ଖାଇ ବସିଛନ୍ତି ଆଉ ହଜବେଣ୍ଡ ବି ସେପଟେ ଖାଇ ବସିଛନ୍ତି। ତା ସହିତ ଏଇ କୁନି ବିରାଡ଼ି ଛୁଆମାନଙ୍କୁ ଖୁଆଇଲା ବେଳେ ଇଏ ନା ବାରମ୍ବାର ପଳେଇ ଆସୁଛି ଆମ ଘରେ। ଇଏ ରୁହେ, ମାନେ କ'ଣ କହିଲେ, ଇଏ ଆମ ଘରେ ମାନେ ଦୁଇଟା ରୁହେ। ତ ଏମାନେ ଛୋଟ ଅଛନ୍ତି, ଏବେ ଯାଉନାହାନ୍ତି ଆଉ କାହା ଘରକୁ। ଯଦି ଘୋଡ଼ିଲେ ବି ସେ ଆମ ଘରକୁ ହିଁ ଆସିଯାଆନ୍ତି। ତ ତାପରେ ତାଙ୍କୁ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଖାଉଥିଲେ। ତାପରେ ହଜବେଣ୍ଡଙ୍କ ଖାଇବା ସରିଲା ପରେ ମୁଁ ବି ବସିଯାଇଛି, ବୋଉ ବି ବସିଛି, କିନ୍ତୁ ବୋଉକୁ ମୁଁ ଭିଡ଼ିଓରେ ଆଣିନି। ଖାଇବା ପାଇଁ ବସିଯାଇଛୁ। ତାପରେ ଦେଖନ୍ତୁ, ଖାଇବା ମୋର ତ ସରିଲାଣି। ମୋ ଝିଅ ଦେଖନ୍ତୁ ମୋ ବାବାଙ୍କ ସହିତ କେମିତି ଗେଲ ହେଉଛି। ତାପରେ ମୋ ବୋଉ ମାନେ ଯିବ, ସେ ନେଇକି ଆସିବ ମୋ ପାଇଁ ଲେମ୍ବୁ। ଆମ ଗାଁରେ ଲେମ୍ବୁ ହୁଏ ବହୁତ ଗୁଡ଼ାଏ, ମାନେ ପ୍ରାୟ ଲୋକ କରନ୍ତି ଚାଷ। ତ ମୁଁ ଆମ ମାନେ ଆମର ଫ୍ରଣ୍ଟର ଗୋଟେ ଜଣେ ଖୁଡ଼ି ଅଛନ୍ତି, ତାଙ୍କ ଘରୁ ଯାଇକି ବୋଉକୁ ନେଇକି ଆସିଲା। ଆମର ଦେଖିଲେ ନା ଗୁଆ କେତେ ସୁନ୍ଦର ହେଇଛି। ଆଉ ଏଇଟା ମାନେ ତୋଳିକି ରଖିଥିଲା ବୋଉ, ସେଇଥିରୁ ମୁଁ ବାହାର କରିଛି। ବହୁତ ହି ବଢ଼ିଆ ଗୁଆ ଗଛ। ତାପରେ ଆମେମାନେ ରେଡ଼ି ହେଇଯାଇଛୁ ତା ଭିତରେ। ତାପରେ ଆଇସ୍କ୍ରିମ୍ ଆସିଥିଲା ଗାଁକୁ। ଆଉ ଗ୍ରୀଷ୍ମ ଛୁଟିରେ ମାନେ ଖରାରେ କିଏ ବା ଆଇସ୍କ୍ରିମ୍ ନ ଖାଇକି ଛାଡ଼ୁଛି? ତ ପୁରା ନେଇକି ପଳେଇ ଆସିଥିଲୁ 6ଟା ଖଣ୍ଡେ। ଆମେ ମାନେ ଖାଇଲୁ ଚାରିଜଣ, ଆଉ 2ଟା ଫ୍ରିଜରରେ ଅଛି ମୋ ବୋଉଙ୍କ ପାଇଁ। ତାପରେ ମୋ ଝିଅ କହିଲା, ଚାଲ ମମି, ଛାତ ଉପର ବାଟେ ବୁଲିକି ଆସିବା ଟିକେ। ତ ମୁଁ ଆସିଯାଇଥିଲି ଛାତ ଉପରକୁ। ଛାତ ଉପରେ କ'ଣ ବୁଲିବି, ବର୍ଷା ବି ଆସିଲାଣି, ଆମକୁ ଯିବାର ବି ଅଛି ଶାଶୁଘରକୁ ରିଟର୍ଣ୍ଣ। ତାପରେ ମୋ ବୋଉ ଦେଖନ୍ତୁ ନାତି ନାତୁଣୀକୁ ପଇସା ପତ୍ର କ'ଣ ବାହାର କରୁଛି, ଦେଉଛି। ଓକେ, ଆଉ ତାପରେ ପ୍ରଣାମ କରିକି ଆମେ ବାହାରିଲୁ। ଏଇଠି ନଖ ବାବାଙ୍କର କାଟିଲା ବେଳେ ଟିକେ କ'ଣ ଲାଗିଯାଇଛି, ତ ମୋ ପୁଅ ଦେଖୁଥିଲା। ତାପରେ ଆମେମାନେ ଶ୍ୱଶୁର ଘରକୁ ବାହାରିଛୁ। ଆଉ ସାଙ୍ଗମାନେ, ଗୋଟେ ଦିନ ବି ବାପା ମା' ସହିତ ମାନେ ମିଶିବା ପାଇଁ ମିଳେ ନା, ସେଇଟା ବହୁତ ବଡ଼, ବହୁତ ବଡ଼। ବହୁତ ବଢ଼ିଆ ଲାଗିଲା ମୋ ବାବାଙ୍କ ସହିତ, ବୋଉଙ୍କ ସହିତ ମିଶିକି ଆଉ ଏତିକି ଟାଇମ୍ ସ୍ପେଣ୍ଡ କରିକି ସତରେ ବହୁତ ଖୁସି ଲାଗିଲା। ତାପରେ ତ ପୁଣି ଆଉ ଗୋଟେ ଦୁଇ ଦିନ ରହିକି ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ। ସମର ଛୁଟି ସରିଲା ଆମର, ମାନେ ଏମିତି କହିବାକୁ ଗଲେ ସ୍କୁଲ ତ ଓପେନ୍ ହେବାକୁ ଆହୁରି ଟାଇମ୍ ଅଛି, କିନ୍ତୁ ଆମମାନଙ୍କର ସମର ଛୁଟି ସରିଲା। ଝିଅର ପୁଣି କ୍ଲାସ୍ 1ରେ ତ ବହୁତ କିଛି କାମ ଅଛି ସେପଟେ ବି, ସେଥିପାଇଁ ପଳେଇ ଆସିଲି। Thank you for watching, bye bye.